Good afternoon. ଏବେ ଆମେ ଖାଇବୁ। ଗତକାଲି ରାତିରେ ପୁଅ ଶୋଇଛି 12ଟା ଉପରେ। ସେ 12ଟା ଯାଏଁ ବି ଖେଳୁଥିଲା, କ୍ଷୀର ପିଇ ଦେଇକି କୁଇ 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 ଡାଥ ମାରିଥିଲା। ଆଜି ଆମର ଖାଲି ପଖାଳ ଭାତ ହେଇଛି, ଗରମ ପଖାଳ, ଆଳୁ ଫୁଲକୋବି ଭଜା, ଆଉ ସେମାନେ ଖାଇବେ ଆମ୍ବ, ପାଚିଲା ଆମ୍ବ। ମୁଁ ତ ଖାଉନି, ଯଦି ପୁଅର ପେଟ ବଥା ହେବ କିମ୍ବା ତାକୁ ଝାଡ଼ା ହେବ କହିକି। ତ ସେମାନେ ଏବେ ଖାଉଛନ୍ତି, ଖାଲି ଝିଅ ଖାଉଛି। ଏବେ ମୁଁ ବି ତା ବାପା ବି ଖାଇବ। ଖାଇକି ଦେଖ, ମ୍ୟାଙ୍ଗୋ ଜୁସ୍ ଭଳିଆ ଲାଗିବ। ଗତ ବର୍ଷ ବହୁତ ମ୍ୟାଙ୍ଗୋ ଖାଇଥିଲି, ଏ ବର୍ଷ ଆଉ ନାହିଁ। ଡାଲି ଭାତ ବନେଇଲେ ଝିଅ ଖାଉନି ଭଲ କି, ସେଇଥିପାଇଁ ଗରମ ପଖାଳ କରିଦେଇଛି। ତା ବାପାକୁ ବି ପସନ୍ଦ। ମାନେ ଏବେ ଯେତିକି ଗରମ ହେଉଛି ନା, ଆଉ ସେ ଡାଲି ଭାତ ତରକାରୀ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ପଖାଳ ଟିକେ କରିକି ଭଜା ଭଜି କରିକି ଖାଇଲେ ଭଲ ଲାଗୁଛି। ତ ମୁଁ ତ ପୁରା ପ୍ରେଗନେନ୍ସିରେ ଯେମିତି କହିଥିଲି କଲରା ଖାଇନଥିଲି, ଏବେ ମୋତେ କଲରା ଭଜା ସହିତ ଗରମ ପଖାଳ ବହୁତ ହିଁ ଭଲ ଲାଗୁଛି। ତା ବାପା ବି ଖାଉଛନ୍ତି କଲରା ଭଜା, ନହେଲେ ସେ ପ୍ରାୟ ଟାଇମ୍ କୁହନ୍ତି ଯେ ସେ କଲରା ଗୁଡ଼ା ଚିପ୍ସ କରିଦିଅ କହିକି। ତ ଏବେ ଲକଡାଉନରେ ତ ଦୋକାନ ସବୁ ବନ୍ଦ ଅଛି, ଆଉ ଏଇଠି ଯେଉଁ ରାସନ ମିଳୁଛି ତାଙ୍କ ପାଖରେ ସେ ଆରାରୁଟ୍ ନାହିଁ, ସେଇଥିପାଇଁ ଆଣିପାରିନାହାନ୍ତି। ତ ମୁଁ ଭଜା ହିଁ କରିଦେଉଛି, ଆଳୁ କଲରା ଭଜା ପ୍ରାୟ ଟାଇମ୍, ନହେଲେ ଭେଣ୍ଡି ଟିକେ ଭଜା, ବରବଟି ଭଜା। ତ ଝିଅ ତାର କହୁଛି ଯେ ମୋତେ ଟିଭିରେ ରିଚାର୍ଜ କରିଦିଅ, ଟିଭିରେ ତାର ରିଚାର୍ଜ ସରିଯାଇଛି, ସେଇଥିପାଇଁ ହେଉଛି ସେ ଏପଟ ସେପଟ ଦୌଡ଼ି ବୁଲୁଛି ତା ବାପାକୁ ମୋବାଇଲ ଦେବ କହିକି, ରିଚାର୍ଜ କରିଦେଇକି ଯାଉ ଡ୍ୟୁଟି କହିକି। ତ ଆମେ ଏବେ ଜଲ୍ଦି ସେ ଖିଆପିଆ ସାରିଦେବୁ। ସେ ତାଙ୍କର ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି, ବାହାରି ଗଲେଣି ଖାଇକି। ତ ଝିଅ ତାର ଖାଉଛି, ସେ ଥକିଗଲାଣି ଖାଇ ଖାଇକି। ମାନେ ତାକୁ ଆମ୍ବଟା ସେ ଗତ ବର୍ଷ ଖାଉଥିଲା, କିନ୍ତୁ ଏ ବର୍ଷ ତାକୁ ଆଉ ଆମ୍ବ ଭଲ ଲାଗୁନି। ସେ ତାକୁ ଚିପୁଡ଼ି ଏପଟ ସେପଟ କରିକି ସେ ଖିଆ ଚଲେଇଛି, ସବୁ ଏପଟ ସେପଟ ପକେଇଛି ଭାତ। ଯେଉଁ ଟିଭିରେ ପଇସା ପକେଇଦେବେ କହିକି ମୋବାଇଲ ଆଣିବା ପାଇଁ ଯାଉଥିଲା, ଏପଟ ସେପଟ ଭାତ କରିକି ପକେଇଛି, ଗୋଡ଼ରେ ଲଗେଇଛି। ତ ୟାର ବି ଏବେ ଖିଆ ସରିଗଲା। ଖାଇସାରିକି ସେ ତ ଗଲା ତାର ହାତ ମୁହଁ ଧୋଇବା ପାଇଁ ବାଥରୁମ୍ରେ, ପୁରା ଗୋଡ଼ ହାତ ଧୋଇକି ଆସିବ କହିକି। ମୁଁ ବି ବାସନ ଗୁଡ଼ା ଜଲ୍ଦି ଉଠେଇ ଦିଏ, ସେ ବି ଡ୍ୟୁଟି ପଳେଇଲେ। ଆଜି ଆମର କପଡ଼ା ଶୁଖା ହେଇନି, ଯେହେତୁ ବହୁତ ସାରା କାମ ଥିଲା। କପଡ଼ା ଧୋଇ ଦିଆହେଇଛି କିନ୍ତୁ ଶୁଖେଇ ପାରିନୁ। ତ ମୁଁ ଏ ବାସନ ଗୁଡ଼ା ଟିକେ ଉଠେଇକି ରଖିଦେବି, ପୋଛି ଦେଇନିଏ, ତାପରେ ହେଉଛି କପଡ଼ା ସବୁ ଯାଇକି ଶୁଖେଇଦେବି। ଖରା ତ ପୁରା ପ୍ରବଳ ଖରା ହେଉଛି, ମାନେ ବାହାରେ ଖାଲି ପାଦରେ ତ ଚାଲି ହେବନି ବିନା ଚପଲରେ। ତା ଉପରେ ମୁଁ ଓଦା ଗାମୁଛାଟା ଦେଇଛି, ହେଲେ ବି ମାନେ ଏତେ ଟାଣ ଖରା ଲାଗୁଛି। ତ ମୁଁ ସେଇଥିପାଇଁ କପଡ଼ା ଯଦି ଶୁଖେଇବାର ଥାଏ ନା, ସକାଳୁ ସକାଳୁ ଶୁଖେଇ ଦିଏ, ଆଉ ନହେଲେ ତ ମୁଁ ସନ୍ଧ୍ୟାବେଳେ ଏଇ 4ଟା ପାଖାପାଖି ନେଇକି ଶୁଖାଏ। ସେତିକି ବେଳେ ବି ଆମର ଯେତିକି ଖରା ଥାଏ ନା, ସେତିକିରେ ବି କପଡ଼ା ଶୁଖିଯାଏ। ତ ଏବେ ଏତେ ଖରା ହେଉଛି, ମାନେ ଭଲ କି ଦେଖି ବି ହେଉନି, ହାତ ଗୁଡ଼ା ବି ପୁରା ସେ ଯେତିକି ଖରାରେ ବାଜୁଛି ନା, ପଡ଼ିଯାଉଛି ଭଳିଆ ଲାଗୁଛି। ଯାହାହେଲେ ବି ଟିକେ ପୁଅର କପଡ଼ା ଗୁଡ଼ା ଖରାରେ ତ ନିହାତି ଭାବରେ ପକାଇବା ପାଇଁ ପଡ଼ିବ। ତ ଏଇଗୁଡ଼ାକ ପକାଇ ଦେଇକି କ୍ଲିପ୍ ମାରିଦେଇକି ଜଲ୍ଦି ସେ ପଳେଇବି। ସେ କହୁଥିଲେ ମୁଁ ଶୁଖେଇ ଦେଇକି ଯିବି, ତ ମୁଁ କହିଲି ଯେ ଡ୍ୟୁଟି ଡେରି ହେଇଯିବ, ତମେ ଯାଅ କହିକି, ନହେଲେ ସେ ଶୁଖେଇ ଦେଇଥାନ୍ତେ।
ଆଜି ମୋର ଦାନ୍ତ ଭାଙ୍ଗବ, ଓପାଡ଼ିକୁ ଦେବି, ଦେଖନ୍ତୁ।
ସେ ଭିତରେ କେବେରୁ ଗୋଟେ ତଳପଟେ ଦାନ୍ତ ଆସିଲାଣି। ସେ ମୋତେ କହୁଥିଲା କେବେ ଗୋଟେ, ମାମା ଏଇଟା ଦାନ୍ତଟା ବଥା ହେଉଛି, ଆଉ ମୁଁ ଏତେ ଜୋର ଦେଇ ନେଇଥିଲି। ଆଜି ଦେଖୁଛି ବେଳେ ଏଇ ଦାନ୍ତଟା ହଲୁଛି, ଆଉ ସେ ତଳପଟେ ଏଇପଟେ ଦାନ୍ତ ବି ତାର ଆସିଗଲାଣି। ସେଇଥିପାଇଁ ତାକୁ କହୁଛି ଜଲ୍ଦି ଜଲ୍ଦି ହଲା, ଗୋଟେ ଦିନ ଭିତରେ ଭାଙ୍ଗିଦେବା। ସେଇଟା ହଲଉଥାଉ, ଯାଉ ହେଲା।
ମାମା।
ଓ।
ଏଇଆଡ଼େ ଧକ୍କା ମାରିଦେବେ ଯେ ହାଁ କରି ବାହାରିବ, ସବୁ କରି ସୁପରମ୍ୟାନ କରିକି ପେଚ୍ କରି କାନ୍ଥ ପଡ଼ିବ। ମାନେ ଗିରି।
ସାମ୍ନା ପଟେ ବି ଭିତର ପଟେ ବି ଠେଲ ହେଲା, ଗୋଟେ ପଟେ ହିଁ କରନି। ପଛପଟେ ଦାନ୍ତ ଆସିଯାଇଛି ତ ସେପଟେ ଆଉ ଦାନ୍ତଟା ଯାଉନି, ସେଇଥିପାଇଁ। ତା ବାପା ବି କହିଲି, ଦେଖ ସେ କହୁଛି ଦାନ୍ତଟା ବଥା ହେଉଛି, ହଲୁଛି କହିକି। ଆମେ ଘରୁ ଆସିଲା ବେଳକୁ ହିଁ ତ ଆସିକି ଏତେ ଦିନ ହେଇଗଲା, ଦାନ୍ତ ଆସିଯାଇଛି ହିଁ ତଳ ପଟେ। ଦେଖିବା, ତାକୁ ହଲେଇକି ଭାଙ୍ଗିଦେବା। କିଛି ହେବନି ବେଟା, ଯାଉ ହଲେଇବ ଯାଅ।
ମାମା, ମାମା, ବଡ଼ି ଦାନ୍ତଟା ନେଇଯାଉ, ଷ୍ଟାର ବନେଇଦିଅ। ସମସ୍ତଙ୍କର ଦାନ୍ତ କଥା କଥା କରିକି ଷ୍ଟାର ବନେଇଛି। ବାବାର ବି ଦାନ୍ତ ଇଆଡ଼େ ଖୋଲିଯାଉଛି।
ହଉ, ଯା। ହଉ, ହଟଉଥିବ, ଯାଅ ହେଲା। Good evening. ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଫ୍ଟରନୁନ୍ରୁ, ଏବେ ଯାଇକି ଇଭିନିଂ ହେଇଗଲାଣି। ତ ଆମେ ସମସ୍ତେ ଶୋଇପଡ଼ିଥିଲୁ। ପୁଅ ଶୋଇଲା ତ ମୁଁ ବି ତା ସହିତ ଶୋଇପଡ଼ିଥିଲି, ଝିଅକୁ ବି ଡାକିକି ଶୋଇଥିଲି। ଏବେ ଉଠିଛି। ମୁଁ ଆଜି ଭାବିଥିଲି ବହୁତ କିଛି କରିବି, କିନ୍ତୁ କିଛି କରିହେଲାନି। ଏବେ ଭୋକ ବି ଜୋରରେ ଲାଗିଲାଣି। ଯାଉଛି କ୍ଷୀର ଗରମ କରିବି ଝିଅ ସହିତ। ଝିଅ କ'ଣ ଖାଇବ କହିବ, ସେଇ ହିସାବରେ ଟିକେ ବନେଇବି। ପୁଅ ଖେଳୁଛି ତ ଭାବୁଛି ଅଟାଟା ଆଗ ଦଳିକି ରଖିଦିଏ, କେଉଁଥିପାଇଁ ଯଦି ସେ ଥରେ କାନ୍ଦିଛି ମାନେ ଆଜି ରାତିରେ ଖିଆପିଆ ବନ୍ଦ। ଆଉ ସେ ଯାଇଛନ୍ତି ଡ୍ୟୁଟି, ଆସିବେ ତ ରାତି 11ଟାରେ। ତ ଏବେ ମୁଁ ଟିକେ ଅଟା ଦଳିଦେବି, ତାପରେ ହେଉଛି ଆଉ କ'ଣ କରିବି ଏଇଟା ଦେଖେଇବି ହେଲା। ମୁଁ ଭାବିଛି ସେଇଟା କରିବି କହିକି, କିନ୍ତୁ କରିପାରିଲେ ଯାଇକି କହିବି, ନହେଲେ ଆଉ କିଛି କହିବିନି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ପୁଅ ଦେହ ବି ଭଲ ହେଇଯାଇଛି, ଜ୍ୱର ଛାଡ଼ି ଯାଇଛି। ଗତକାଲି ମୁଁ ଭାବିଥିଲି କିଛି କରିବି କହିକି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ମୁଁ ଯେଉଁ ଅଟା ଚକଟିଲି, ତାପରେ ଆଉ ମାନେ ତରକାରୀ ବି ବନେଇଦେଲି, ରୁଟି ବି ବନେଇକି ମୁଁ 7:30 ଭିତରେ ରଖିଦେଇଥିଲି। ଆଉ ପୁଅ ଆମର ବହୁତ ହି ନଟଙ୍କି କଲା। ତାପରେ ଖାଲି ବୁଲିବି, ଖେଳିବି, ଖାଇବି, ସେଇଆ ହିଁ ସେ କଲା। ତାକୁ ଧରି ଧରିକି ରହିଲି। ତା ବାପା ଆସିଲେ, ତାପରେ ଆମେ ଖାଇଲୁ 11ଟା ବେଳେ। ତ ମୁଁ ଆଉ କିଛି ବି କରିପାରିଲିନି ସେ ଭିତରେ। ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି ଭାବୁଥିଲି କଥା, ଯେଉଁଟାକି ହେଉଛି ଆଫ୍ଟର ପ୍ରେଗନେନ୍ସି ମୋର ପ୍ରୋବ୍ଲେମ୍ ହେଇଥିଲା। ଯେଉଁମାନେ ଧରନ୍ତୁ ପ୍ରେଗନେନ୍ସି ଟାଇମ୍ରୁ ମୋ ସହିତ କନେକ୍ଟ ରହିଛନ୍ତି, ସେମାନେ ଜାଣିଥିବେ ଯେ ମୋତେ ଯେଉଁ ପୁଅ ହେବା ପରେ ହେଉଛି ବ୍ଲଡ଼ ଇନଫେକ୍ସନ୍ ହେଇକି ବହୁତ ହି ଜ୍ୱର ଆସିଥିଲା। ତ ସେଇ ଟାଇମ୍ରେ ମୋର ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ା ପଡ଼ିଥିଲା, ବହୁତ ହି ହାଇ ଡୋଜ୍ ଥିଲା। ତ ସେଥିରେ କ'ଣ ହେଲା କି ଗୋଟେ ଦିନ ମୋର ଯେଉଁ ଇଞ୍ଜେକ୍ସନ୍ ପଡ଼ିଲା ଆଣ୍ଟିବାୟୋଟିକ୍ସର, ତାପରେ ହେଉଛି ମୋର କ୍ଷୀର ପୁରା ଶୁଖିଗଲା। ମୁଁ ଜାଣି ବି ପାରିଲିନି କ୍ଷୀର ଶୁଖିଗଲା। ଏମିତି ସକାଳୁ ଯେତେବେଳେ ପୁଅକୁ ଦେଉଛି, ମୁଁ ଟିକେ ଚିପିକି ଦେଖିଲି, ହଁ ବାହାରୁଛି ତ ଖାଉନି କ'ଣ ପାଇଁ, ଖାଲି କାନ୍ଦୁଛି କାମୁଡ଼ୁଛି କହିକି। ତାପରେ ସେ ଯେତେବେଳେ ଟିକେ ଚୁଷି ସାରିଲା, ମୁଁ ଦେଖୁଛି ଆଉ କ୍ଷୀର ବାହାରୁନି। ସେଇଠୁ ମୁଁ ନାନୀଙ୍କୁ ତୁରନ୍ତ ଫୋନ୍ କଲି। ତ ଡକ୍ଟର ସେତେବେଳେ ମେଡ଼ିସିନ ଲେଖିଥିଲେ ମୋତେ କ୍ଷୀର ହେବା ପାଇଁ, ଯେଉଁଟାକି ଦିନରେ 3 ଟାଇମ୍ ଥିଲା ଖାଲି ପେଟ, ଆଉ ଗୋଟେ ଲାକ୍ଟୋ କହିକି, ସେଇଟା ସକାଳ ସନ୍ଧ୍ୟା। ତ ମୁଁ ସେଇଗୁଡ଼ା ତ ଖାଉଥିଲି। ତଥାପି ମୋତେ ଲାଗିଲା ଯେମିତି କ୍ଷୀର ଯେତିକି ମୋର ହେଉଥିଲା, ମାନେ ପୁଅ ଜନ୍ମ ପରେ ମୋର କ୍ଷୀର ଏତେ ହେଉଥିଲା, ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମାନେ ସେ ଖାଇ ଯେତିକି ଖାଏ ତା ବାଦରେ ମୁଁ କ୍ଷୀର କାଢ଼ିକି ବି ଫିଙ୍ଗିଛି। ନହେଲେ କ'ଣ ହୁଏ କି ସେ ଶିରରେ ପଶିଯାଏ, ସେଥିପାଇଁ ବି ବହୁତ ପେନ୍ ହେଉଥିଲା ମୋତେ, କ୍ଷୀର ରହିଯାଏ। ତ ରହିଯାଏ ଯେତେବେଳେ ମା' କ'ଣ କରନ୍ତି, ଗାଈ ଘିଅ ଦେଇକି ତାକୁ ଟିକେ ଟିକେ ଗରମ ସେକ ଦେଇକି ଉପର ପଟୁ ଯଦି ଘଷିଦେଲେ ନା, ସେ କ୍ଷୀର ଗୁଡ଼ା ବାହାରିଯାଏ। ତ ସେଇଭଳିଆ ମୁଁ କରିଥିଲି, ରିଲାକ୍ସ ଲାଗିଥିଲା। ତ ଦେଖନ୍ତୁ, ଯେତେବେଳେ କ୍ଷୀର ଶୁଖିଗଲା, ତାପରେ ହେଉଛି ମୁଁ ଗଲି ଶ୍ୱଶୁର ଘରକୁ। ତ ମୋ ଶ୍ୱଶୁର ଘର ଯେଉଁ ଏକୋଇଶା ପାଇଁ ଗଲୁ ପୁଅର, ସେଇ ସମୟରେ କ'ଣ ହେଉଛି କି ପୁଅ ବହୁତ ହି କାନ୍ଦୁଥିଲା। ମାନେ ଖାଇ ତ ଠିକ୍ ଅଛି, ପରିସ୍ରା ବି କରେ, ମାନେ ସେ ମୋଠୁ କ୍ଷୀର ପିଇବ, ତୁରନ୍ତ 2-3 ଥର ଶୁଶୁ କରିଦେବ, କିନ୍ତୁ ଘର ଲୋକଙ୍କ କହିବା ହିସାବରେ ତାର ପେଟ ପୁରୁନି। ମୁଁ ଆଉ କ'ଣ କରିପାରନ୍ତି? ସେଇଠୁ ଜଣେ ଆମର ଗାଁରେ ହିଁ ଭାଇ ଦେଉଥିଲେ ମେଡ଼ିସିନ, ତ ସେ ଦେଇଥିଲେ, ତୁରନ୍ତ କ୍ଷୀର ଆଉ ଟିକେ ମାନେ ଭଲ ହେଲା ଯେତିକି ହେଉଥିଲା। ଆଉ ମୁଁ ଦେଖିଲି ଯେ ଯଦି ଆପଣଙ୍କୁ ମନରେ ଲାଗିବ ଯେ ସତରେ ମୋର କ'ଣ କ୍ଷୀର ହେଉନି, ଯିଏ ବି ଯଦି କହିଲେ ବି ନା, କ୍ଷୀର ଅଟୋମେଟିକ୍ ମୋତେ ଲାଗିଲା କମିଗଲା ଭଳିଆ। ମାନେ ମନରେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ବି ପଡ଼େ ଯେ ହଁ, ସତରେ କ'ଣ କ୍ଷୀର ହେଉନି କହିକି। ତ ସେମିତି ମୋତେ ବି ମାନେ କମିଗଲା ଭଳିଆ ଲାଗିଲା। ନହେଲେ ସେ ମେଡ଼ିସିନ ସବୁ ଖାଉଥିଲି, କ୍ଷୀର ହେଉଥିଲା। ଯାହା ବି ହଉ, ସେ ଭାଇ ଦେଇଥିଲେ, ସେ ପତ୍ର କିଛି ବାଟିକି ଦେଇଥିଲେ 3 ଦିନ ଖାଇବା ପାଇଁ, ସେଇଥିରେ କ୍ଷୀର ପୁରା ବଢ଼ି ଯାଇଥିଲା। ସେଇଠୁ ଶ୍ୱଶୁର ଘରେ ଥିଲି ମୁଁ, 2 ଦିନ ଭିଡ଼ିଓ ଛାଡ଼ି ନଥିବି, ଜାଣିଥିବେ ଆପଣମାନେ। ସେଇ ଟାଇମ୍ରେ ପୁଣି ଥରେ ମୋତେ ଟାଇଫଏଡ଼୍ ହେଲା। ମେଡ଼ିସିନ ଚାଲିଲା ବେଳେ ପୁଣି ଥରେ ସେଥିରେ କ୍ଷୀର ଶୁଖିଗଲା, ମାନେ ବାହାରୁଥିଲା, କିନ୍ତୁ ଯେମିତିକି ଇଏ ଟିକେ କାନ୍ଦୁଥିଲା ଅଧିକା। ଆଉ ତାପରେ ଆମେ ତ ପଳେଇ ଆସିଲୁ ସେପଟୁ। ଘରୁ ଆସିବା ପରେ ହିଁ ସେତିକିରେ ମୁଁ ଖିଆପିଆ ବି ବଢ଼େଇ ଦେଇଥିଲି। ଯେମିତି ଶାଗୁଦାନାକୁ ମୁଁ କହିଥିଲି କ୍ଷୀରି ବନେଇକି ଖାଇଲେ କ୍ଷୀର ହୁଏ କହିକି, ତ ମୁଁ ଶାଗୁଦାନା ପୁରା 2 ଟାଇମ୍ ଖାଉଥିଲି। ତା ସହିତ ଖାଇବା କ୍ୱାଣ୍ଟିଟି ବଢ଼େଇଲି। ମୋର ଯେଉଁ ଜ୍ୱର ଜ୍ୱର ହେଇକି ଖାଇବାଟା ପୁରା ମୁଠେ ଉପରେ ଭାତ ହେଇଯାଇଥିଲା, ଗୋଟେ କେତେ ରୁଟି, 2ଟା ରୁଟି ଖାଉଥିଲି ଅତି ବେଶୀରେ। ଖାଇବା ବଢ଼େଇଲି, ସବୁ କିଛି ମୋର ଯେତେବେଳେ ବଢ଼ିଗଲା ନା, ତାପରେ ଏଇଠି ଆସିଲା ପରେ ହେଉଛି ବିନା କଥା କହୁଛି, ଖାଇବା ପିଇବା ପୁରା ମୁଁ ଠିକ୍ ରଖିଲା ବେଳକୁ କ୍ଷୀର ପୁରା ପୁଅକୁ ହେଉଛି, ଜମାରୁ ବି ତାର ଆଉ ଏବେ କିଛି ମାନେ କନ୍ଦାକନ୍ଦି ନାହିଁ। ତାପରେ ୟା ବାପା ଯାଇଥିଲେ ମେଡ଼ିସିନ ଷ୍ଟୋର, ତ ମେଡ଼ିସିନ ଷ୍ଟୋରରେ ଏଇଟା ହେଉଛି ତାଙ୍କୁ କହିଲେ ଯେ ଏଇଟା ଗୋଟେ ନେଇଯାଅ, କ୍ଷୀର ବହୁତ ହେବ। ତ ଏଇଟା ହେଉଛି ଶତାବରେକ୍ସ କହିକି ଆୟୁର୍ବେଦିକଟା, ଝଣ୍ଡୁର ହେଲା, ଝଣ୍ଡୁର ଶତାବରେକ୍ସ ଆୟୁର୍ବେଦିକ, ମାନେ ଆମେ ଯେମିତି ହର୍ଲିକ୍ସ ଖାଉନୁ ନା, ସେଇ ଟାଇପ୍ର ଜିନିଷଟା ଆପଣଙ୍କୁ ସକାଳ ସନ୍ଧ୍ୟା ଗୋଟେ ଗୋଟେ ଗ୍ଲାସ୍ରେ, ମାନେ 2 ଗ୍ଲାସ୍ ଆପଣ କ୍ଷୀର ପିଇବେ, ଗୋଟେ ଗ୍ଲାସ୍ ଗୋଟେ ଚାମଚ, ତା ଭିତରେ ଚାମଚ ଗୋଟେ ଦେଇଛି, ଆପଣ ତାକୁ କ୍ଷୀରରେ ପକେଇକି ଫେଣ୍ଟିକି ପିଇବେ। ଆଉ ସେଥିରେ ଚିନି ମାନେ ମିଠା ଲାଗୁଛି, ସେଇଥିପାଇଁ ଆଉ କିଛି ପକେଇବା ଦରକାର ନାହିଁ। ଖାଲି ଗୋଟେ ଗ୍ଲାସ୍ରେ ଆପଣ ଗୋଟେ ଚାମଚ ପକେଇକି ପିଇବେ, ସେଇଥିରେ ହିଁ ଆପଣଙ୍କର କ୍ଷୀର ହେଇଯିବ। ମୁଁ ଏଇଟା ଖାଇବା ଷ୍ଟାର୍ଟ କଲି, ଏବେରୁ କରୁଛି, ମାନେ ଏବେ ଏବେ ସେ କହିଲେ ଏଇଟା ବି ଖାଇକି ଦେଖିଦିଅ। କିନ୍ତୁ ସବୁରୁ ବେଷ୍ଟ ମୋତେ ଲାଗିଲା ଶାଗୁଦାନାଟା। ଯଦି 2 ଟାଇମ୍ 3 ଟାଇମ୍, ଯାହାକୁ କ୍ଷୀର କମ୍ ହେଉଛି ଲାଗୁଛି, 3 ଟାଇମ୍ ଯଦି ପିଇବେ ନା, ନିହାତି ଭାବରେ ସେଥିରେ କ୍ଷୀର ହେବ। ମୁଁ ତ ସେଇଭଳିଆ କରିକି ପୁଅକୁ ଏତେ ଦିନ ଯାଏ ମାନେ ପୁରା ଖିଆପିଆ ହିଁ ଇଚ୍ଛା ଥାଉ ନଥାଉ ଖାଇବା ପାଇଁ ପଡ଼େ। ଯଦି ନ ଖାଇଲେ ପୁଣି କ'ଣ ହୁଏ କି ତାକୁ କ୍ଷୀର ହେବନି, ସେଇଆ ଭାବିକି ହିଁ ମୁଁ ବାଧ୍ୟରେ ଖାଏ। କ୍ଷୀରଟା ଟିକେ ଜୋରକି ପିଅନ୍ତୁ ଯେଉଁମାନେ, ଯଦି କାହା ଦେହରେ ଯାଉନି। ମୋତେ ଜଣେ କମେଣ୍ଟ କରିଥିଲେ, ମୁଁ ଯଦି ମାନେ ସେ ଯଦି କ୍ଷୀର ପିଇଲେ ତାଙ୍କ ପୁଅ ଝାଡ଼ା କରୁଛି କହିକି। ତ ମୁଁ ତାଙ୍କୁ କହିଥିଲି ଗୋଟେ 2 ଦିନ ତୁମେ ପିଇକି ଦେଖ, ଯଦି କଣ୍ଟିନ୍ୟୁ ସେମିତି ରହିଲା ତ କମ୍ କର କହିକି। ନହେଲେ ସମସ୍ତଙ୍କ ଦେହରେ ତ କ୍ଷୀର ଯିବା କଥା। ଏପଟେ ବି ସମସ୍ତେ ଆଫ୍ଟର ଡେଲିଭରି କ୍ଷୀର ପିଉଛନ୍ତି, କେଉଁଥିପାଇଁ ବଡ଼ି ବହୁତ ହି ୱିକ୍ ହେଇଯାଇଥାଏ। ତ ଦେଖନ୍ତୁ, ଆହୁରି ବି ବହୁତ ଜଣ ରହିଛନ୍ତି ଯେଉଁମାନେ କି ଡେଲିଭରି ପରେ ମୋତେ କମେଣ୍ଟ କରୁଛନ୍ତି ଯେ ତାଙ୍କର କ୍ଷୀର ହେଉନି କହିକି। ତ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣଙ୍କର ଡେଲିଭରି ପରେ ତୁରନ୍ତ କ୍ଷୀର ହୁଏନି। ସେଇଟା ଆପଣଙ୍କର ଟିକେ ମାନେ ହଳଦିଆ ହଳଦିଆ ଟାଇପ୍ର, ବହଳିଆ ପାଣି ଟାଇପ୍ର, ଯେଉଁଟାକି କଷ କ୍ଷୀର କୁହନ୍ତି, ସେଇଟା ବାହାରିଥାଏ। ଆଉ ସେଇଟା ହିଁ ପିଲାଙ୍କୁ ଦେବା ପାଇଁ ଡକ୍ଟର ବି କହିଥାନ୍ତି। ଆଉ ପିଲା ଦେଖିବେ, ଯଦି ଆପଣ ଫିଡ଼ିଂ କରାଉଛନ୍ତି ନା, ଯେତେବେଳେ ଆପଣ ପିଉଛନ୍ତି ପିଲାକୁ, ସେତିକି ବେଳେ ହେଉଛି ଆପଣଙ୍କର ସେଇଟା ବାହାରି ବାହାରିକି 2 ଦିନ 3 ଦିନକୁ ଆପଣଙ୍କର ଧଳା କ୍ଷୀର ବାହାରିବ। ଆଉ ସେଇଟା ପିଇକି ବି ପିଲା ଆପଣଙ୍କର ନିହାତି ଭାବରେ 7ରୁ 8 ଥର ପରିସ୍ରା କରିବେ। କାହିଁ ପୁଅ ମୋର ସେମିତି ହିଁ କରୁଥିଲା, ସେ କଷ କ୍ଷୀର ପିଇକି ସେତିକିରେ ସେ ସେତିକି ଶୁଶୁ କରୁଥିଲା। ତ ଡକ୍ଟରକୁ ଆମେ ଯେତେବେଳେ କହିଲୁ ସେ କାନ୍ଦୁଛି ବୋଧେ ତା ପେଟ ପୁରୁନି କହିକି, ତ ଡକ୍ଟର କହିଲେ ଯେ ନା, ଯଦି ସେ ଦିନରେ 7ରୁ 8 ଥର ମାନେ ପରିସ୍ରା କରୁଛି ତ କିଛି ନୁହଁ, ପେଟ ପୁରୁଛି ତାର। ଖାଲି କାନ୍ଧରେ ପକାଇବା ପାଇଁ କହିଥିଲେ ଯେ ସେଇ ଭୁଲ କରନି, ଖୁଇ ସାରିଲା ପରେ ତା କାନ୍ଧରେ ପକାଅ। ତ ତାର ଅଭ୍ୟାସ ହେଇଯାଇଛି, ଏବେ ବି ସେ ଖାଲି କାନ୍ଧରେ ହିଁ ପଡ଼ିକି ଥିବ। ତ ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ଏଇ ଜିନିଷଟା ସେୟାର କରିବା ପାଇଁ, ଯେହେତୁ ବହୁତ ଜଣ ଅଛନ୍ତି ଆମର ଯେଉଁମାନଙ୍କର କି ଡେଲିଭରି ହେଇସାରିଛି, ଆଉ କେତେ ଜଣ ଅଛନ୍ତି ମୋତେ ଫେସବୁକ୍ରେ କହୁଛନ୍ତି ଯେ କ୍ଷୀର ହେଉନି କିମ୍ବା କିଛି ପ୍ରୋବ୍ଲେମ୍। ତ ଆପଣ ଏଇଟା ମୁଁ ଯେଉଁ କହିଲି ଝଣ୍ଡୁର ଶତାବରୀ ଏକ୍ସଟ୍ରା ଆଣିକି ଖାଇକି ଦେଖନ୍ତୁ। ତା ସହିତ କିନ୍ତୁ ଆପଣ ଯେଉଁ ରହିଛି ଶାଗୁଦାନା, ତାକୁ କ୍ଷୀରି ଭଳିଆ ବନେଇକି ପିଅନ୍ତୁ। ୟା ସହିତ ଦେଖିବେ କ୍ଷୀରରେ ଆପଣଙ୍କ ପିଲାର କିଛି ବି ପ୍ରୋବ୍ଲେମ୍ ହେବନି। ସମସ୍ତେ ହିଁ ଏବେ କହୁଛନ୍ତି ଯେ ଯେମିତି ଆମର କରୋନା ସିଚୁଏସନ୍ ଚାଲିଛି, ପିଲାମାନଙ୍କୁ ମା କ୍ଷୀର ହିଁ ଦେବାଟା ବେଷ୍ଟ। ସେଇଥିପାଇଁ ଆପଣମାନେ ବି ୟାକୁ ଖାଇକି ଦେଖନ୍ତୁ, ନିହାତି ଭାବରେ କ୍ଷୀର ହେବ। ଏଇଟା ମୋର ପର୍ସନାଲ୍ ଏକ୍ସପେରିଏନ୍ସ, ମୁଁ ଆପଣଙ୍କ ସହିତ ସେୟାର କଲି। ଏମିତି ନୁହଁ କି ମୁଁ ଆଉ କାହା କଥା ଆଣିକି କହୁଛି। କେଉଁଥିପାଇଁ ମୋ ବହୁତ ହଇରାଣ ହେଇଛି ଏଇ ଜ୍ୱର ହେଇକି। ଯଦି ଆପଣଙ୍କ ପ୍ରେଗନେନ୍ସି ପରେ ଜ୍ୱର ହେଇଯାଉଛି ନା, ଯାହା ବି ମେଡ଼ିସିନ ପଡ଼ିଲା ମାନେ କ୍ଷୀର ଶୁଖିବାଟା ସୁନିଶ୍ଚିତ। ସେଇଥିପାଇଁ ଟିକେ ଦେଖିକି ରହିବେ। ମୋ ତ ହଠାତ୍ ଦେହ ଖରାପ ହେଇଗଲା, ମୁଁ ଜାଣିପାରିଲିନି, ଝିଅ ଟାଇମ୍ରେ ସେମିତି ହେଇନଥିଲା। ତ ଯାହା ବି ହଉ, ଏବେ ତ ଠିକ୍ ଅଛି, କିନ୍ତୁ ବଡ଼ି ୱିକନେସ୍ ବହୁତ ହି ରହିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କ କିଛି କାମରେ ଆସିପାରିବ। ଯଦି ଆପଣଙ୍କ କାମରେ ଆସୁନି, ପାଖ ପଡ଼ିଶା କେହି ଧରନ୍ତୁ ଅଛନ୍ତି ଆପଣଙ୍କର ସେମିତି ପିଲା ହେଇଛି କିନ୍ତୁ ସେମାନେ ହଇରାଣ ହେଉଛନ୍ତି, ତ ତାଙ୍କୁ ବି ଆପଣମାନେ ଭିଡ଼ିଓ ସେୟାର କରିପାରିବେ। ସେମାନେ ବି ଯେମିତି ଜାଣିପାରିବେ ଯେ କେମିତି ଆମର କ'ଣ କଲେ କ୍ଷୀର ହେବ କହିକି। କ୍ଷୀରଟା ମେନ୍ ପ୍ରୋବ୍ଲେମ୍ ଥାଏ, ବହୁତ ଜଣ କମେଣ୍ଟ କରନ୍ତି, ସେଇଥିପାଇଁ ମୁଁ ଜଣେଇଦେଲି। ତ ପୁଣି ଥରେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତିକି ଯାଇ ବାଏ ବାଏ। ଚୁଟୁରୁ ମୂଷା ବି ବାଇ କରିଦିଅ ବେଟା। ଏବେ ଆମର ବାଇ ହେବନି। ବାଇ ବାଇ ସମସ୍ତଙ୍କୁ, ପୁଣି ଥରେ ଦେଖାହବ।